ବୟସ ବଢାନା ରେ।
ଆଜି ଅଗଷ୍ଟ 15ରେ ବାବୁନି ସ୍ୱାଧୀନ ହେଲା।
ନିଶ ଟିକେ କର ତାର।
ଦେଶକୁ 75 ବର୍ଷ ପୁରିଲା, ବାବୁନି 29 ବର୍ଷ।
କର ତାର ଟିକେ।
ଏ ଧୀରେ ଧୀରେ ଧୀରେ, ଏ ଖାଇଦେଲେ ରେ। ରେଡି ତ? ଇଏ ଏମିତି କଣ କରୁଛି? ହାଇ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15ରେ ଆମେ ଦିନବେଳା ଆଜି ବ୍ଲଗ୍ କରିପାରିଲୁନି। ତ ଆଜି ହେଉଛି ମୋ ସାଙ୍ଗ ବାବୁନିର ଜନ୍ମଦିନ। ଆରେ, ହେଲମେଟଟା ଖୋଲେ। ଆଜି ସ୍ୱାଧୀନ ହୋଇଥିଲା, ଯେମିତି ଆମ ଦେଶ ଆଜାଦ ହେଇଥିଲା, ଆଜି ଇଏ ବି ଆଜାଦ ହେଇଛି। ଆଜି ୟାର ଜନ୍ମଦିନ। ଆଜି ଇଭିନିଂରେ ପାର୍ଟି ଦେବ ନା କ'ଣ ଦେବ ତ?
ଦବ।
ଏଁ?
ଦେଲେ ଆଜ୍ଞା ଆପଣ ଜାଣିବେ ଆଉ।
ନାଇଁ, ସେ ଦବ, ଆଜି ଇଭିନିଂରେ ଦବ। ଏବେ ଗୋଟେ କ'ଣ ସ୍ନାକ୍ସ ଗୋଟେ କ'ଣ ଦେଇଦେବ। ଏବେ ଗୋଟେ ସ୍ମଲ୍ ପାର୍ଟି ହବ, ତାପରେ।
ଗୋଟେ ଆଜ୍ଞା ଗୋଟେ ସ୍ପ୍ରାଇଟ୍ ବୋତଲରୁ ଷ୍ଟାର୍ଟ ହଉ।
ଠିକ୍ ଅଛି।
ଗୋଟେ ସ୍ପ୍ରାଇଟ୍।
ନା, ସେଇଟା ତ ସବୁ ମାନେ welcome drinks ଗଲା। ଗୋଟେ ସ୍ନାକ୍ସ ଫ୍ନାକ୍ସ ଗୋଟେ କ'ଣ ଟିକେ ହବ, ଆଉ ପଟିଆରେ ଦବ ଖାଇବା ପାଇଁ, ଖାଇଦବା। ତାପରେ ରାତିରେ ଗୋଟେ ଭଲ ଭୁରି ଭୋଜନଟେ ହବ ଆଉ। ଠିକ୍ ଅଛି, ଆଉ ଚାଲ ଯିବା।
କାଟିଲୁ।
ଆମେ ଏବେ ଚାଲିଲୁ ପଟିଆ। ଏବେ ଯୋଉଠି ଆମ ଜାଗା ଘର ତିଆରି ହେଉଥିଲା, ସେଇଠି ଆସିଥିଲୁ। ଗୋଟେ କାମ ଥିଲା, ଛୋଟ କାମ, ସେଇଟା ସାରି ଦେଇକି ଆମେ ଏବେ ଯିବୁ ସ୍କୁଲଟା। ଏଇଟା ହେଉଛି ସ୍କୁଲଟା, ଆମ ଘର ପାଖରେ ଅଛି ସ୍କୁଲଟା। ଇଆଡ଼େ କୁଆଡ଼େ ଯାଉଛୁ? ଡାହାଣ ପଟେ ଚାଲ। ଏଇଠୁ ପଟିଆ ମାତ୍ର 5 କିଲୋମିଟର। ଲୋକେସନଟା ହେଉଛି ପଟିଆ ପାଇଁ। ଏ ଜାଗାଟା ଭଲ ଲୋକେସନଟା ଲାଗୁଛି ଏଇଥିପାଇଁ ପଟିଆ ପାଇଁ। ଏ ପଟିଆଟା ଏଇଠୁ ପୁରା ପାଖରେ। ଏ ରୋଡ଼ଟା ଦେଖିବୁ ପୁରା ପଟିଆ। ଏ ସ୍କୁଲଟା ଦେଖ। ଚାଲିଲୁ, ପଟିଆ ଯିବା। ଆଉ ଆଜି ମୁଣ୍ଡୁଳିଆ କଣ ଯିବା ଦରକାର? ଏଇଠି ତ ପାଣି ପଳେଇଛି ଆଉ। ହଁ, ମୁଣ୍ଡୁଳିଆ କଣ ପାଇଁ ଯିବା? ଚାଲ। ଗଙ୍ଗା ପାଣି। ଆମେ ଏବେ ପଟିଆ ପାଖାପାଖି ପହଞ୍ଚିଗଲୁଣି। ଆମର ଏଇଟା ଯୋଉ ନୂଆ ରୋଡଟା ହେଇଛି, ଚନ୍ଦକକୁ କନେକ୍ଟ ହେଇଛି ଆମର ଶିଖରଚଣ୍ଡୀ ପାହାଡ଼ ଦେଇକି, ସେ ରାସ୍ତାରେ ଏବେ ଆମେ ଅଛୁ। ଚାଲ ଯିବା। ବାବୁନି, ଟିକେ ଆମେ ପଳେଇ ଆସିବୁ, ଦବ ନା ଖାଲି ଖାଲିଟା ନେଇ ପଳେଇଲୁ?
ନେଇ ଆସିବା, ଦେଖିବା କଣ ହଉଛି।
ଏଁ?
ନେଇ ତ ତାକୁ ଆଇଛୁ।
ଏଇ ଦବୁଟି ଯିଏ ଯାହା କହିଲେ।
ହଁ, ଏଇଠି ହଉ ମା।
ଏଇଟା ଗୋଟେ ଭଲ ଫୁଡ କୋର୍ଟଟା।
ଲୋକ।
ତୃପ୍ତି ଅଛି, ତୃପ୍ତି ଭେଜ ରେଷ୍ଟୁରାଣ୍ଟ ଅଛି, ଆଉ ମୋମୋ ଅଛି।
ମଲ୍ଟିପୁଲ।
ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଅଛି।
ଆପଣ ଯୋଉଟା ଇଚ୍ଛା ଯାହା ଭିତରେ ପଶି ପାରିବେ ଆଉ।
ନା, ଯାହା ଭିତରେ ପଶି ପାରିବନି, ଯୋଉଠି ଯାହା ଖାଇପାରିବ।
ହଁ, ସେଇ ସପରେ ପଶି ପାରିବେ ଆଉ।
ମାନେ ଗୋଟେ ହୋଟେଲ ଫୋଟେଲ ଦେବୁ, ନୀଲୟରେ ଦେବୁ ନା କ'ଣ? ଆମେ ଏବେ ଆସିଛୁ ଏବେ ଫୁଡ କ୍ଲଷ୍ଟରକୁ।
କୋଉଠି କଣ ଖାଇବା?
କ'ଣ ଖାଇବା ଅର୍ଡ଼ର କରିବା? ବସୁନୁ ଆଉ ଗୋଟେ ଜାଗା ଦେଖିବା। ଏବେ ଅର୍ଡ଼ର କରିଦେଇଛୁ। ଅର୍ଡ଼ର ଆମର ହେଇଛି, ବର୍ଗର ଅର୍ଡ଼ର ହେଇଛି, ତାପରେ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଏ, ରୋଲ୍, ଆଉ ବିଶ୍ୱ କ'ଣ ଗୋଟେ ଅର୍ଡ଼ର କରିଛି, ମନେ ନାହିଁ ଆଉ। ଆସୁ, ଆସିଲେ ଦେଖିବା। ଆଉ ଆଜି ଟ୍ରିଟ୍ଟା ଦେଉଛି ବାବୁନି, ଯେହେତୁ ଆଜି ତାର ବାର୍ଥଡେ, ସେଥିପାଇଁକା ସେ ଦେଉଛି ଟ୍ରିଟ୍। ଏପଟେ ଅଛି ପିଣ୍ଟୁ, ସେପଟେ ଆମର ସାନ ଭାଇ ଯୋଗେଶ, ଡାକ ନାଁ ହେଉଛି ଗୁନୁ। ଆଉ ବିଶ୍ୱ କ'ଣ ହେଲା? ଆଜି ଯେହେତୁ ଅଗଷ୍ଟ 15 ଅଛି, ଆଉ ଥିମ୍ଟା ବି ପୁରା ବେଲୁନରେ ସଜାଇଛି, ଆମର ଜାତୀୟ ପତାକା ତିରଙ୍ଗାର କଲର୍ ସଜାଇଛି। ଏ ଲୋକେସନଟା ହେଉଛି ଆମର ଇନଫୋସିସ୍ ଛକ ଉପରେ, ଦି ଫୁଡ଼୍ କ୍ଲଷ୍ଟର। ଛୋଟ ଫୁଡ଼୍ କୋର୍ଟଟା, ଆଉ ଭଲ ପ୍ରାଇସ୍ରେ ବି ଅଛି। ସବୁଠୁ ଭଲ ଜିନିଷ ଭଲ ପ୍ରାଇସ୍ରେ ଅଛି। ତ ଠିକ୍ ଅଛି, ଆସୁ ଜିନିଷ, ତାପରେ ଦେଖିବା କ'ଣ କେମିତି ଟେଷ୍ଟ ଅଛି, ଖାଇସାରିଲା ପରେ ଜଣେଇବା। ଆରେ, କ'ଣ ବାଟ ପାଉନଥିଲୁ ନା କ'ଣ?
ଆଇସ୍କ୍ରିମ୍।
ଓ, ଆଇସ୍କ୍ରିମ୍ଟା ତୁ ଦେବୁ କି? ଆଇସ୍କ୍ରିମ୍ଟା ତୁ ଦେବୁ?
ଆଇସ୍କ୍ରିମ୍ ଭାବୁଥିଲୁ ଯେ।
ଭାବିଲୁ କ'ଣ ତୋ ପାଖରେ ପଇସା ହବ ନା କ'ଣ? ଏବେ ତୁ ଏଇ ଇଏ ତ ଲାଜେଇକି କ'ଣ ହେଇଛି? କ'ଣ ହେଇଛି ତୋର?
ସେ ଭାବୁଛି, କହୁଛି ତମେ ଆଜି ଖାଇଦଉଛ, ମାମୁନିଟା ମୋର ଘରେ ଏକା ଅଛି, ତାକୁ ଆଣି ପାରୁନି, ତ ତମେ ଚଢେଇ ଦଉଛ।
ଆମକୁ ଟିକେ ତ ମିଳିଲା, ଭାଉଜକୁ ଦେଇନୁ, ଭାଉଜ ଦେଇଦେବୁ ଆଉ।
ଆଉ କ'ଣ କ'ଣ ଆସିଲା ଟେନସନ୍ ନା କେତେ ବିଲ୍ ହେଲା ଟେନସନ୍? ଏ ପଇସା କି କମି ନାହିଁ ନା କ'ଣ?
ପଇସା ବହୁତ ହେ, ପଇସା ବହୁତ।
ଏବେ ଆଉ କ'ଣ ସେ ସିଷ୍ଟମ ଅଛି? ଏବେ ପାର୍ଟି ପାୱାରରେ।
ପଇସା ସକାଳେ କଣ କହିଲା ଗୋଟେ କୋଉ ପାର୍ଟି କି ପେସେଣ୍ଟ ଗୋଟେ କହିଲା ଯୋଉ ତାଙ୍କ ଦଉଛନ୍ତି ଖାଇବା ଟ୍ରିଟ୍ଟା ଆଉ ବିଶ୍ୱ ଦଉଛନ୍ତି ଆଇସ୍କ୍ରିମ୍।
କ'ଣ ଆଇସ୍କ୍ରିମଟା ଗୁନୁ?
ଆଉ ଖାଇସାର,
ଯେହେତୁ ସିଏ ମୋ
ମେନୁ ଦେଖି ଦେଖି ଆସିଛନ୍ତି।
ଆଉ
ନିକଟତମ ସାଙ୍ଗ
ହଁ
ଖାଇସାର, ଆଉ ଖାଇସାର,
ଦବ।
ମେନୁ ଦେଖି ଦେଖି ଆଇଛନ୍ତି।
ହଁ, ସେ ଦେଖିଗଲେ
ଖାଇସାର।
ବ୍ରାଉନି ବ୍ରାଉନି ମଧ୍ୟ ଅଛି, ବ୍ରାଉନି ବ୍ରାଉନି ମଧ୍ୟ।
ଅର୍ଡ଼ରଟା କରିବା ବାକି ରହିଲା, ଆଉ ଅର୍ଡ଼ରଟା କରିବା ବାକି ରହିଲା। ଆଉ
ଆଉ ଖାଇସାର।
କ'ଣ ହେଲା? ସୁପ୍। ବର୍ତ୍ତମାନ ଆମର ସୁପ୍ ଆସି ପହଞ୍ଚିଗଲା। ଏପଟେ ଭେଜ୍ ହାକା ନୁଡୁଲ। ଠିକ୍ ଅଛି। ଆଉ କ'ଣ ରହିଥିଲା? ଆଉ ଗୋଟେ ଆରେ ବାଉଲ ଗୋଟେ ଏକ୍ସଟ୍ରା ଦେବେ। ଠିକ୍ ଅଛି। ହାକା ନୁଡୁଲ, ଏଇଟା ସୁପ୍।
ଯେହେତୁ ଆମେ ହାତ ତିଆରି ବାଲା।
ଅଲଗା ପ୍ରକାର ସିନ୍
ଚାପା
ନା, ଏଇଟା ଚାପା ସିନ୍ ନା, ଏଇଟା ପୁରା ଓପନ୍ ସିନ୍। କାହିଁକିନା ଏବେ କାହିଁକିନା ୟୁଟ୍ୟୁବରେ ଚାଲୁଛି ନା, ଏଇଟା ଓପନ୍ ସିନ୍।
ଏ ଭାଇ, ଓପନ
ଆଉ ଏଥିରେ କିଛି ଚାପା କରିହେବନି। ଆଉ ହଉ, ଠିକ୍ ଅଛି। ଏବେ ଟିକେ ସୁପ୍ ପିଇଦେବା, ତାପରେ କେମିତି ଟେଷ୍ଟ କେମିତି ଅଛି?
ହଠାତ୍ ପ୍ଲାନ୍ ହେଲା, ମୁଣ୍ଡୁଳି ଗଲୁନୁ ପଳେଇ।
ହଁ,
ଯେହେତୁ ଆମେ ମୁଣ୍ଡୁଳି ଯାଇନୁ।
ଗରମ ସୁପ୍ ଟିକେ
ଟେଷ୍ଟ କେମିତି ଅଛି?
ହଁ, ଆଭରେଜ ଅଛି, ଚଳିବ, ଠିକ ଅଛି।
ଚଳିବ ତ? ଠିକ୍ ଅଛି, ହଉ ଚାଲ ଖାଇସାରିବା, ତାପରେ ନେକ୍ସଟ କ'ଣ ପ୍ଲାନିଂ ଅଛି କରିବା।
ଭେଜ ନା
ଆଉ କ'ଣ ଆସିଲା?
ଏଇଟା ଆସିଲା ଏବେ ଫ୍ରେଞ୍ଚ ଫ୍ରାଇଜକୁ ବର୍ଗରଟା। ଜାଗା ନାହିଁ ଏଇଠି ଟେବୁଲ କ'ଣ ଜାଣିପାରୁନି, ଟେବୁଲ କାହିଁ ଛୋଟ ହେଲା?
ଓକେ, ସାଇଡ୍ କର, ସାଇଡ୍ କର ସେଇଟା। ବଡ଼ ଟେବୁଲ ମୋବାଇଲଟା କାଢ଼େ। ଏଇଟା ବର୍ଗରକୁ ଫ୍ରେଞ୍ଚ ଫ୍ରାଏ।
ସେମାନେ ଚେସ୍ ଚେସ୍ ଚେସ୍।
ଏ ଧୀରେ ଧୀରେ ଧୀରେ, ଏ ଖାଇଦେଲେ ରେ। ରେଡ଼ି ତ?
ତୁ କହିଲୁନି।
ଇଏ ଏମିତି କ'ଣ କରୁଛି? ଆଇସ୍କ୍ରିମଟା ଦେବା କହୁଥିଲୁ କୋଉଠି?
ଆରେ ଆଇସ୍କ୍ରିମଟା ଗଲେ ୟା ଭିତରେ ଖାଇବା, ବାହାରେ ଯିବା, ଆମର ଭ୍ୟାନିଲାର ଗାଡି ବାହାରିବ।
ଓ ହଉ, ଯୋଉ ଭିତରେ। ହଁ, ଏଇଠି ପେଷ୍ଟ୍ରି, ଏଇଠି ପେଷ୍ଟ୍ରି ଦଉନି, ପେଷ୍ଟ୍ରିଟା ଅଛି, ପେଷ୍ଟ୍ରି।
ପେଟ ଫୁଲ, ସେ ପେଟ ଫୁଲ। ଆରେ
ହଉ, ଆଇସ୍କ୍ରିମଟା ଦେ।
ଖାଇବା ଆମେ ଖାଇ।
ହୁଁ, ହଉ ହଉ, ଚାଲ। ଏଇଠି ବା ଏଇଠି ସିଲେଷ୍ଟି। ଆରେ ସିଲେଷ୍ଟିଟା ଅଛି ଏଇଠି। ଆରେ ଭାଇ କହିଦଉ, ଆରେ କହିଦଉଛୁ, ଏମିତି କ'ଣ ପିଲାଙ୍କୁ ଗୋଟେ କହିଦେଇକି ଦବୁନି?
ଆରେ ଆମେ ବାହାରି ଗଲେ ଖାଇବା, ବାହାରି ଗଲେ ଖାଇବା। ଆରେ ବାହାରି ଗଲେ ଖାଇବା। ଆରେ ଦେବି ସାଙ୍ଗ, ମୁଁ ଲୋକଙ୍କୁ କହୁଛି ବି ଦେବି
ଏଇ ଜ୍ଞାନୀରେ ଆସିବା ବଢ଼ିଆ ଲାଗିବ। ଆ ଜ୍ଞାନୀରେ ଗୋଟେ 100 ଟଙ୍କା ହେଲା, ବେଶୀ ନାହିଁ। ଆମର ଏବେ ସରିଗଲା ଟ୍ରିଟ୍ଟା, ଗୋଟେ ଛୋଟ ଟ୍ରିଟ୍ ଥିଲା। ଇଭିନିଂରେ ଆମେ କେକ୍ ଫେକ୍ କାଟିବା। ଆରେ ଆଜି ଭୋଜିଟା ଆଜି ହେବ ନା କେବେ? ଆଜି ତ ସୋମବାର ନା ପ୍ଲାନିଂ ବୁଧବାର?
ବୁଧବାର।
ବୁଧବାର ସଂକ୍ରାନ୍ତି, ଶୁକ୍ରବାର ଦିନ ଦେଖିବା, ମୁଁ ଅଫ୍ ଅଛି, ଆଉ ସେଇଦିନ କରିଦେବା ଶୁକ୍ରବାର ଦିନ। ଆଉ ଠିକ୍ ଅଛି। ଆରେ ଭାଇ କ'ଣ ହେଲା, ତୁ ଦବୁ ନା ନାଇଁ ଆମକୁ? ଯଦି ବୁଲେଇବାର ଅର୍ଥଟା ମୁଁ ବୁଝିପାରୁନି।
କହୁଛି।
ପାନ ଦେ, ଆଜି ରଜ ନାହିଁ କିନ୍ତୁ ଖାଇଦେ। ଆରେ ଆରେ, ଆ ଜନ୍ମଦିନଟା ପାନ ଖାଇଦେ।
ଖାଇକେ ପାନ ବନାରସ।
ଥମ୍ସଅପ୍।
ତୁ ଖାଇବୁନି?
ଥମ୍ସ
ତିନିଟା? ହଉ ଠିକ୍ ଅଛି।
ଆଉ ଇଏ ଲଗେଇବୁ।
ବାଡ଼ିଟା ବାଡ଼ିଟା କାଢ।
ଭାଇ, ଥମ୍ସ ଅପ୍ ଦଉନା।
ଯାଉନ ଆଣୁନୁ।
ମୋ ପାଖ ପୁସ୍ତକ ଭିତରେ କ'ଣ ପଶିଯାଉଛି ନା ପୁରା ଫ୍ଲେଭର ପାନ।
ମୋବାଇଲ କହୁଛି 30 ଟଙ୍କା ପାନ ଆମେ ଖାଇବୁ।
ଆମେ ଏବେ ବର୍ତ୍ତମାନ ପଳେଇ ଆସିଛୁ କ୍ରିମ୍ ଆଣ୍ଡ ସ୍ପାଇସ୍ ବାବୁନି ପାଇଁ କେକ୍ କିଣିବା ପାଇଁ। ଚାଲ ଯିବା କେକ୍ କିଣିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାବୁନିର କେକ୍ କିଣିବା ପାଇଁ। ରାତି ଲେଟ୍ ହେଇଗଲା ଟିକେ, ଆମେ ଯାଇଥିଲୁ ଆଜି ପୂଜାରେ ଆମର କଲେକ୍ସନ୍ କରିବା ପାଇଁ। ତ ଦେଖିବା ଆଗକୁ ପୂଜା ଭିଡ଼ିଓ ଧୀରେ ଧୀରେ କରିବା। ଏବେ ଆସୁଛୁ ଆମେ ବାବୁନି ପାଇଁ କେକ୍ କିଣିବା ପାଇଁ। ଚାଲ ଦେଖିବା କେଉଁ କେକ୍ଟା ନେବା। କେଉଁ କେକ୍ଟା ଅଛି?
କିଛି ପଠେଇନି।
Chocolate, vanilla, red velvet, chocolate 5 ଟଙ୍କା ଚକୋଲେଟ୍ ନେଲେ ଭଲ ରହିବ।
ଚକୋଲେଟ୍ଟା ଭଲ ଲାଗିବନି।
ଲେମନ୍ ଚକୋଲେଟ୍
ଏଇଟା ନେଇଯିବା, ଏଇଟା କେତେ?
ଏଇଟା କ'ଣ ରହିବ ଫ୍ଲେଭର?
ହ୍ୱାଇଟ୍ ଚକୋଲେଟ୍ ନେଲେ ଭଲ, ସେଇଟା ହ୍ୱାଇଟ୍ ଫରେଷ୍ଟ 450
ହଁ,
ଆରେ ତତେ
ରହିବ।
କ'ଣ ଏଇଟା ଫ୍ଲେଭର କ'ଣ?
କ'ଣ କହିବି ବାହାର କର।
ହଁ,
ମିଲ୍କ ଫ୍ଲେଭରଟା ରହିବ, ମିଲ୍କ ଚକୋଲେଟ୍।
ଏମିତି କୋଶ୍ଚିନ୍ ପଡ଼ିଲେ କିଛି ହବନି।
ଭଲ ଲାଗିବ ତ? ମାନେ ହାର୍ଡ଼ ରହିବନି ତ?
କିଛି ଅସୁବିଧା
ହଉ ଦିଅନ୍ତୁ, ସେଇଟା ଦେଇଦିଅନ୍ତୁ।
ତୁ ଗୁଗୁଲ ପେରେ ପଠା।
ଲେଖିବା କୁହନ୍ତୁ।
ବାବୁ ଏବେ ବିଶ୍ୱ କ'ଣ ଲେଖିବା କହ?
Happy birthday Panda.
Panda ନା ତା ଝିଅ ନା ଲେଖିଦବା,
ଝିଅ ନା ଖାଇବି।
ଲେଖିଦିଅନ୍ତୁ ହାପି ବାର୍ଥଡେ ପାଣ୍ଡା।
କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କି ନେବାର ନାହିଁ ତ, ଖାଲି କାଟିବା ଆଉ।
କ୍ୟାଣ୍ଡେଲ ମନା କଲା ସେ।
ଓ ଡାଇନିଂ ଅଛି ଭିତରେ।
ସାୟୁନି।
ଆରେ
ଇଏ NDA ତ।
PNDA 28 ଲେଖିଦିଅ। 28 ନା 29?
28, 29।
କେମିତି?
ତଳେ ଲେଖିଲି, ଏପଟେ ଲେଖିଲି।
5 ବର୍ଷ 6 ବର୍ଷ ହେଇଥିଲୁ, ଏ ତା ଘରେ କେକ୍ କାଟୁଥିଲୁ। ଏବେ ଆସିକି ହେଲାଣି 29 ବର୍ଷ। ହଉ,
Time is running like a horse.
ନାଇଁ ହର୍ସ ନାହିଁ, ଏଇ ଆମର କ'ଣ କହିଲୁ, ଏଲନ୍ ମସ୍କର ମିସାଇଲ୍ ଭଳିଆ ଯାଉଛି।
Elon Musk. SpaceX.
ଠିକ୍ ଅଛି, ଠିକ୍ ଅଛି, ଚାଲ ଯିବା, ପ୍ୟାକିଂ କରିଦେବା କେକ୍।
କେତେ ଏଇଟା?
ଯିବା ଯିବା ଯିବା। ଆଉ କ'ଣ ନେବା କି?
ଆଉ କ'ଣ ସେ କ୍ୟାଣ୍ଡେଲ ମନା କଲା।
ଆଉ କ୍ୟାଣ୍ଡେଲ୍ ତ ନେବାର ନାହିଁ। ଚକୋଲେଟ୍ ଫକଲେଟ୍ କ'ଣ ନେବୁ? ତା ଝିଅ ପାଇଁ ଚକୋଲେଟ୍ ଫକଲେଟ୍ କ'ଣ ନେବା? ଓ ହଉ, ଠିକ୍ ଅଛି, ଚାଲ ଯିବା। ଏଇଟା ହେଉଛି ଆମର କ୍ରିମ୍ ଆଣ୍ଡ ସ୍ପାଇସ୍, ବାପୁଜୀ ନଗରରେ। ଏଟା ଭଲ ଫ୍ରେଶ୍ କ୍ରିମ୍, ମାନେ ଫ୍ରେଶ୍ କ୍ରିମ୍ ନାହିଁ, ଫ୍ରେଶ୍ କେକ୍ ମିଳେ, ଓବିୟସଲି ଫ୍ରେଶ୍ କ୍ରିମ୍ ବି ମିଳେ। ମାନେ ଏଇ ଯେ ଦୋକାନଟା ଯେଉଁ ଅଛି ବାପୁଜୀ ନଗରର କ୍ରିମ୍ ଆଣ୍ଡ ସ୍ପାଇସ୍, ଏଠି ଆପଣ ଯେତେବେଳେ ବି ଆସିବେ ସାଙ୍ଗେ ସାଙ୍ଗେ କେକ୍ ଆପଣଙ୍କ ପାଇଁ ବନେଇକି ବି ଦେଇଦେବେ। କାହିଁକିନା ଆଙ୍କର ଏଇଟା କିଛି ମାନେ କାହାଠୁ ଆଣନ୍ତିନି, ନିଜେ ବନାନ୍ତି, ଏଇଟା ମ୍ୟାନୁଫ୍ୟାକ୍ଚରିଂ ନିଜେ, ଆଉ ଲାଇଭ୍ ନିଜେ ବନେଇବେ, ନିଜେ ଦେବେ। ବହୁତ ଭେରାଇଟିର ଚକୋଲେଟ୍ସ ବି ଅଛି। ହଉ ଠିକ୍ ଅଛି, ଆମର ଏବେ କେକ୍ କିଣା ସରିଗଲା, ଏବେ ଯିବା କେକ୍ କାଟିଦେବା, କାଟି ଦେଇକି ଅଫିସ୍ ବାହାରିବା। ଆଜି ଯାଉ ଭଲ ଟ୍ରିଟ୍ଟା ହେଲା, ଏ କେକ୍ କାଟିଦେଲେ ବି ଆଉ ଟିକେ ବଢ଼ିଆ ମଜା ହେବ। ଅବଶ୍ୟ ତାର କେକ୍ଟା କଟା ହେବା କଥା ନୁହେଁ, ସେ ମନା କରୁଥିଲା, କିନ୍ତୁ ଆମେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜାଳିବୁନି, କାରଣ ତାଙ୍କ ବାବାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମେ ନର୍ମାଲି ଖାଲି ଗୋଟେ କେକ୍ଟା କାଟିଦେବୁ, ବେଶୀ କିଛି ଆଉ କରିବୁନି। ଆଉ ଭୋଜିଟା ଦେଖିବା ଶୁକ୍ରବାର ଦିନ କରିବୁ ବୋଲି କହୁଛୁ, ସେଇଟା ଅଲଗା କଥା। ଏବେ ଚାଲ ଯିବା କେକ୍ କାଟିଦେବା।
ବର୍ଷିକେ ଯାଇନି ସେପଟୁ ଯା କାଟିବା କଥା।
ଏବେ ବାବୁନ କେକ୍ କାଟିବା ପାଇଁ ରେଡ଼ି। ଇଏ ବୋପା ମା, ସେ ବାଛିକି ଦେଇଛି ପୁରା ପାଣ୍ଡୁଲଟାରେ, ସେ ପୁରା ଗାଲରେ ହାତ ଦେଇକି ବଇଛି। ର ର ର, ଏ ବୋଳା ବୋଳି କେହି କରିବନି, କାରଣ ତା ସେଲିବ୍ରେସନ ହବନି। ସେ ଖାଲି ଆମେ ନର୍ମାଲି ଖାଲି ଆମେ ଖାଲି କାଟିବା ପାଇଁ ତାକୁ ବାଧ୍ୟ କଲେ।
ଟିକେ ଖାଲି ଗାଲରେ ବୋଲିଦବ।
ହଁ, ଜଷ୍ଟ ଖାଲି ଗାଲରେ ଟିକେ ଲଗେଇବ, ବୋଳା ବୋଳି କେହି କରିବନି।
ବୋଳାବୋଳି କରିବାନି, କିନ୍ତୁ ବାଡା ବାଡି ଛାଡିବାନି।
ହଁ, ବାଡ଼ା ବାଡ଼ି ଗୋବର ଫୋବର ଯାହା ପକଉଛ ପକାଅ, ସେଗୁଡ଼ା ଚଳିବ, ସେଥିରେ କିଛି ଅସୁବିଧା ନାହିଁ।
ସେଗୁଡା
ଗୋବର ଅଣ୍ଡା ଫଣ୍ଡା ଯାହା ମାରୁଛ ମାର।
କେକ୍ ଫେକ୍ ନଷ୍ଟ କରିବନି,
ଆଚ୍ଛା, ବଳିବ ସେଇଟା ଘରେ ନେଇ ଖାଇବ।
ହଁ ହଁ
ଖାଇବା ଜିନିଷ ନଷ୍ଟ କରିବନି, ବାଡେଇକି କୁଚା କରିଦିଅ ଆଜି।
ଆବେ କେକ୍ ଖାଇବା ପାଇଁ ମଣିଷ ଅଛନ୍ତି।
ଠିକ ଅଛି।
କେକ୍ ଉଡ଼ିଯିବ, ସବୁ ପାଇବନି।
ବାଇର କେକ୍ କାଟୁଛୁ।
ଆରମ୍ଭ କର। ଆରେ
ଏପଟେ ବିନାୟକ, ବିଭୂତି, ଜାଗି, ଦୀପୁ, Lalu ଭାଇ।
ଭାଇ, happy birthday to you, happy birthday.
ର ର ର। Happy birthday to you, happy birthday to you Babuni, happy birthday to you. ଏ କେତେ ବର୍ଷ ହେଲା?
ଆରେ ବାବୁନି, କେତେ ବର୍ଷ ହେଲା?
ବୟସ ବଢାଉନି ଭାଇ।
29।
କେତେ ବର୍ଷ ହେଲା?
ସମସ୍ତଙ୍କୁ ଗୋଟେ ଗୋଟେ।
ବୟସ ବଢାନା ରେ।
ଆଜି ଅଗଷ୍ଟ 15ରେ ବାବୁନି ସ୍ୱାଧୀନ ହେଲା।
ନିଶ ଟିକେ କର ତାର।
ଦେଶକୁ 75 ବର୍ଷ ପୁରିଲା, ବାବୁନି 29 ବର୍ଷ।
ଏ ନିଶ କର ତାର ଟିକେ।
ଠିକ ଅଛି, ଯାହା ହଉ ଆଜି ତାର ବାର୍ଥଡେ ସେଲିବ୍ରେସନ ହେଇଗଲା। ହବାର ନଥିଲା, କିନ୍ତୁ ଛୋଟ ମୋଟ କରି କରିଦେଲୁ ଟିକେ, ଯେହେତୁ ତାଙ୍କର ବର୍ଷିକିଆ ସରିନି। ଠିକ ଅଛି। ହଁ ହଁ।
ଫୁଲ ବକରା।
ହୁଁ ହୁଁ।
କୁହା ହେଇଛି, ଫଟୋ ଥୁଆ ହେଇଛି, ଫେରା ହବ ଯେମିତି ହେଲେ।
ବୟସ ବଢାଉନି, ଯେହେତୁ ବୟସ ବଢାଉନି।
ଏ ର,
ହଁ, ମୁଁ ଏଇଠି ପହଞ୍ଚିଲି ତମ ପାଖରେ ତାହେଲେ ଗୋଟେ।
ଏ ଯା ବଳିଆ ଦେଇଦେ ସେ। ଏବେ ଆମର କେକ୍ କଟା ସେଲିବ୍ରେସନ୍ ସରିଲା, ତ ଠିକ୍ ଅଛି, ଚାଲ ଯିବା। ଆଜିର ବ୍ଲଗ୍କୁ ଏଇଠି ରଖିବା। ଆମର ଏପଟେ ପଛପଟେ ଟେଣ୍ଟ ବି ବାଡ଼ା ସରିଲାଣି, ଏବେ ଆମର ପୂଜା ପାଇଁ ମୂର୍ତ୍ତି ଫୂର୍ତ୍ତି ଷ୍ଟାର୍ଟ ହେବ, ସେଇଟା ଆଗକୁ ଦେଖିବା। ତ ଠିକ୍ ଅଛି, ଚାଲ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏବେ ମୋର ଯେଉଁ ସିରିଜଟା ପକେଇଥିଲି, ସେ ଭିଡ଼ିଓଟା ଅବଶ୍ୟ ବେଶୀ ଭ୍ୟୁ ହେଇନି, ଯେଉଁଟା ବିଶାଖାପାଟଣାର, କାହିଁକିନା ସେଥିରେ ମୁଁ ଭଲରେ ବି ଏତେ ବ୍ଲଗ୍ଟା କରିପାରୁନଥିଲି, ଅଳ୍ପ ଅଳ୍ପ ହେଇଛି। ତ ତାର ନେକ୍ସଟ ଭିଡ଼ିଓ ଗୁଡ଼ାକ ଯାହା ବି ଅଛି ମୋ ପାଖରେ, ତାକୁ ଧୀରେ ଧୀରେ ପକେଇଦେବା। ତ ଠିକ୍ ଅଛି, ଚାଲ ଯିବା। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଜାଣିଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁକା ଆପଣ ଭଲ ସପୋର୍ଟ କରୁଛନ୍ତି, ଭଲ ଭ୍ୟୁ ବି ଯାଉଛି। ତ ଠିକ୍ ଅଛି।